ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ମସ୍ତ ଚକାଚକ और ବିନ୍ଦାସ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଗୋପାଳପୁର ବିଚ୍ ଫେଷ୍ଟିଭାଲର ଥାର୍ଡ଼ ଡେ, ଆଉ ଥାର୍ଡ଼ ଡେରେ ମୁଁ ଯାଉଛି ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଏନ୍ଜୟ କରିବାକୁ। ତ ଆଉ ସେକେଣ୍ଡ ଡେରେ ମୁଁ କାଲି ଯାଇନଥିଲି, କିଛି ଟେକ୍ନିକାଲ୍ କାମ ଆଉ ଭିଡ଼ିଓ ବି ଅପଲୋଡ଼ କରିବାର ଥିଲା, ସେଥିପାଇଁ। ଆଉ ପୂର୍ବ ଭିଡ଼ିଓଟା ଆପଣମାନେ ଯେ ଯେଉଁ ସବୁ ଦେଖିଲେଣି, ତ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ବର୍ତ୍ତମାନ ଯାଇ ଦେଖିଛି, ଆଉ ଯେଉଁମାନେ ବି ଦେଖିନାହାନ୍ତି, I ବଟନରେ ଲିଙ୍କ୍ ଅଛି ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଛି, ଚେକ୍ କରିଦିଅନ୍ତୁ ଆଉ ସେଠାରୁ ଯାଇ ଭଲ ପାଇବା ଆହୁରି ଦିଅନ୍ତୁ। ତ ବର୍ତ୍ତମାନ ଏବେ ଯାଉଛି ବାବା, ମୁଁ ଆଉ ମୋ ଭାଇ, ମମି, ଆମେ ଚାରି ଜଣ ଯାଉଛୁ। ଆହୁରି କ'ଣ ଯାଉଛୁ, ସେଥର ଯାଇଥିଲି ତ ବାଇକ୍ରେ, ଏବେ ଯାଉଛୁ ବସ୍ରେ। ଆଉ ବସ୍ରେ କ'ଣ କ'ଣ ସବୁ, କେତେ ପ୍ରାଇସ୍ ରହିଛି ଆଉ କେଉଁଠି ରହୁଛି ବସ୍, ଆପଣ କେମିତି ଆସିବେ, ସବୁ ଯାହା ଫୁଲ୍ ଡିଟେଲ୍ସ ଦେବି ପୁରା ଭିଡ଼ିଓରେ। ତ ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟି। ତ ସେଥିପାଇଁ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲରେ ତଳେ ଯାଇକି ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଯାଉଛୁ, ଏବେ ବର୍ତ୍ତମାନ ଦିନ ରହିଛି 3ଟା, ଆଉ ଦିନବେଳା ହିଁ ଯାଇକି ଆମେ ଯେମିତି ସନ୍ଧ୍ୟା ଭିତରେ ରିଟର୍ନ ହେଇଯିବୁ କେମିତି ସାଙ୍ଗେ ସାଙ୍ଗେ ଘରକୁ, ସେଥିପାଇଁ ଶୀଘ୍ର ଯାଉଛୁ, ଫ୍ୟାମିଲି ଦେଲେ ଯାଉଛୁ ତ ସେଥିପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଫଟାଫଟ ସେ ଷ୍ଟାର୍ଟ କରିବା ଆଉ ବସ୍ ଷ୍ଟାଣ୍ଡ ଯାଇ ଆପଣଙ୍କ ସହିତ ମିଶିବି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲା ଆମେ ଗୋପାଳପୁରରେ। ଆଉ ଗୋପାଳପୁରରେ ପହଞ୍ଚୁ ପହଞ୍ଚୁ ଆମେ ଆସିଲୁ ବସ୍ରେ। ତ ବସ୍ ଷ୍ଟାଣ୍ଡରେ ଯେଉଁଟା ପରମାନେଣ୍ଟ ବସ୍ ଷ୍ଟାଣ୍ଡ ଅଛି, ସେଇଠି ହିଁ ବସ୍ ରଖୁଛନ୍ତି ସମସ୍ତେ। ଆଉ ବ୍ରହ୍ମପୁର ଟୁ ଗୋପାଳପୁର ସେତିକି ଆସିବେ ଆପଣଙ୍କୁ 30 ଟଙ୍କା ପଡ଼ିବ, କହିଦେଉଛି ଚାର୍ଜ ପୁରା 30 ଟଙ୍କା। ଆପଣ ଯେଉଁଠି ବସିଲେ ବି 30 ଟଙ୍କାରେ ଏକା ଆସିବେ। ଆଉ ବସ୍ରେ ବହୁତ ସୁବିଧା ଅଛି, ଆପଣ ଆସିପାରିବେ ଆରାମସେ। ଆଉ ବସ୍ରେ ଆସିଲେ କ'ଣ, ଆପଣଙ୍କୁ ବହୁତ ବାଟ ଚାଲିବାକୁ ପଡ଼ିବ ଫାଷ୍ଟ। ଆଉ ବାଇକ୍ରେ ଆସିଲେ ଆପଣ ସିଧାସଳଖ ଡାଇରେକ୍ଟ ବାଇକ୍ରେ ବସିକିରି ଡାଇରେକ୍ଟ ହରିପୁର ବ୍ରିଜ୍, ଆପଣ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ସେଇଠି ଡାଇରେକ୍ଟ ଯାଇ ପାର୍କ ହେଇଯିବେ। ଆଉ ସେଇଠୁ ବ୍ରିଜ୍ରେ ଚାଲିକି ପଳେଇଲେ ପାଖ ହେବ, ଏପଟେ ଆଡ଼େ ଗଲେ ଟିକେ ଦୂର ହେବ। ତ ଏମିତି କିଛି ଥିଲା ବସ୍ର ଯାତ୍ରା, ଆପଣମାନେ ବି ବସ୍ରେ ଆସିପାରିବେ। ଆଉ ବର୍ତ୍ତମାନ ଯାଉଛି ମୁଁ ବିଚ୍କୁ, ଦେଖନ୍ତୁ ବିଚ୍ର ରାସ୍ତା। ତ ଏଇ ବିଚ୍ରେ ବର୍ତ୍ତମାନ ଯିବା ଆଉ ବିଚ୍ରେ ଯାଇ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି, ବିଚ୍ରେ କ'ଣ କ'ଣ ହେଉଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆସିଛେ ମାନେ ଗୋପାଳପୁରରେ। ଗୋପାଳପୁରର ମେ ଫାୟାର ଏଇଠୁ ଦେଖାଯାଉଛି ଏ ସାଇଡ଼୍ରେ, ଏପଟେ ଅଛି ଗୋପାଳପୁର ମେ ଫାୟାର ରୋଡ଼ରେ। ଆଉ ଆମେ ଆସିଛେ ଗୋଟେ ନୂଆ ରାସ୍ତା ଦେଇରେ। ଏପଟେ ଦେଖନ୍ତୁ, ଏଇଟା ଏପଟେ ଦେଇଗଲେ ଡାଇରେକ୍ଟ ଆମେ ସି ବିଚ୍ରେ ଡାଇରେକ୍ଟ ବାହାରିବା। ଦେଖନ୍ତୁ ଆପଣ ସି ବିଚ୍ ଡାଇରେକ୍ଟ କେମିତି ଦେଖାଉଛି, ଏଠୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ଆପଣମାନେ ଦେଖାଉଛି। ଦେଖନ୍ତୁ ସି ବିଚ୍ କେମିତି ଦେଖାଯାଉଛି ଏଠାରୁ। ତ ସେପଟେ କ'ଣ ଥିଲା ନା, ବହୁତ ପବ୍ଲିକ୍ ସବୁ ଯାଉଥିଲେ। ତ ସେପଟେ ନ ଯାଇକିରି, ମାନେ ସେପଟେ ଗଲେ କ'ଣ ପବ୍ଲିକ୍ ଦ୍ୱାରା ଏତେ ଭିଡ଼ିଓ କରିହେବନି, ମାନେ କମ୍ଫର୍ଟେବଲି ମୋତେ ଲାଗିବନି। ତ ଆସିଲି ଏପଟେ ଖୋଲା ଶାନ୍ତିରେ ଆରାମସେ ଭିଡ଼ିଓ ବନାଇ ପାରୁଛି। ଦେଖନ୍ତୁ ପୁରା ଶାନ୍ତି, ମାନେ କେମିତି ନୀରବ ଜାଗାରେ ଆଉ ବହୁତ ସୁନ୍ଦର ଜାଗାଟା। ଏଇଠୁ ମୁଁ ଭିଡ଼ିଓ ବନାଉଛି, ଦେଖନ୍ତୁ ଗୋପାଳପୁର ସି ବିଚ୍ର। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ସେଇ ରାସ୍ତାରେ ବର୍ତ୍ତମାନ ଯାଉଛନ୍ତି। ଆଉ ଏଇ ଯେଉଁ ମୋ ପଛରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି, ଦେଖନ୍ତୁ ଏଇ ସବୁ ଘର ଯା ମାନେ ଛୋଟ ଛୋଟ ଯେଉଁ ମାନେ ଏଇଠି ସବୁ କ'ଣ କରାଯାଉଛି ନା ପ୍ରି ୱେଡ଼ିଂ ସୁଟ୍ ଯେତିକି କରାଯାଉଛି, ତ ଫିଲ୍ମ ସୁଟିଂ ଯେତିକି ଅଛି ଯାହା ସବୁ। ତ ଏଇସବୁ ଜାଗାରେ କଲେ କ'ଣ ନା ସମୁଦ୍ରର ଭ୍ୟୁ ଭଲ ଆସିବ ଆଉ ଜାଗା ବି ଏଇଠି ଭଲ ଅଛି, ପୁରା ମାନେ ହରିଆଲି ହେଇକି ଭଲ ଜାଗା ଅଛି। ତ ଏଇଠି ଜାଗାରେ ସୁଟ୍ କରୁଛନ୍ତି ସବୁ ପ୍ରି ୱେଡ଼ିଂ ସୁଟ୍। ଆପଣ ତ ଏ ଜାଗାର ଯିଏ ଯିଏ ସବୁ ଲୋକାଲ୍ ମାନେ ବ୍ରହ୍ମପୁରର ମାନେ ଗୋପାଳପୁର ଭିତରେ ଯିଏ ଯାଉଛନ୍ତି ସବୁ ଜାଗା ଜାଣିଛନ୍ତି। ଆଉ ବାହାରେ ଯିଏ ଯିଏ ଦେଖୁଛନ୍ତି, ତ ଏଇ ଜାଗାଟା ହେଉଛି ମେ ଫାୟାର ସାଇଡ଼୍ରେ ରୋଡ଼ଟି ଅଛି ସେପଟେ, ନହେଲେ ତ ଆପଣ ବିଚ୍ରେ ଆସିଲେ ବି ପାଇପାରିବେ। ଦେଖନ୍ତୁ ଏଇସବୁ ଜାଗା ଗୁଡ଼ିକୁ ଭିତରେ। ଆଉ ଏଇଠି ଆପଣଙ୍କର କିଛି ବତି ଘର ରହିଲା, ତାପରେ ଭ୍ୟୁ। ତ ଗୋପାଳପୁର ଏଇ ଜାଗା ପାଇଁକା ଫେମସ୍, ଗୋପାଳପୁର ସି ବିଚ୍ ପାଇଁ। ଦେଖନ୍ତୁ ପୁରା ଗୋପାଳପୁର ସି ବିଚ୍ ପୁରା ଆଗରେ ଅଛି ଆମର।
ଦେଖନ୍ତୁ, ଏଠାରୁ କିନ୍ ପୁରା ଭ୍ୟୁ ଦେଖାଯାଉଛି, ପୁରା ଡ୍ରୋନ୍ ସଟ୍। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଠାରୁ ପୁରା ସେ ଦୂରରେ ମାନେ କେମିତି ପୁରା ଗହଳି ହେଇଛି ଦେଖନ୍ତୁ। ପୁରା ବିଚ୍ ଫେଷ୍ଟିଭାଲ୍ ପାଇଁ ପୁରା ସମୁଦ୍ର ଜନସମୁଦ୍ର ହେଇଯାଇଛି, ପୁରା ସମୁଦ୍ର ପୁରା ଭର୍ତ୍ତି। ଏଇଠୁ ପୁରା ଭ୍ୟୁ, ନାଇସ୍ ଭ୍ୟୁ। ଏ ଭ୍ୟୁ ପାଇଁ ଫଟାଫଟ ସେ ଲାଇକ୍ ହେଇଯାଉ। ତ ଗାଇସ୍, କି ଭ୍ୟୁ, ମାନେ ବଢ଼ିଆ ମସ୍ତ ଭ୍ୟୁ ଦେଖାଯାଉଛି ଆଜି ଇଭିନିଂରେ। ଇଆଡ଼େ ସନସେଟ୍ ଭ୍ୟୁ, ଇଆଡ଼େ ପୁରା ସମୁଦ୍ର ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଜି। ସେଦିନରୁ ପାଖାପାଖି ଆଜି ବହୁତ ସୁନ୍ଦର ଦେଖାଯାଉଛି। ପୁରା ସମୁଦ୍ର ଲୋକ ପୁରା ଭର୍ତ୍ତି। ଏଇଠି ହେଲା ଆମର ବତି ଘର ରହିଲା, ଆଉ ଏ ସାଇଡ଼୍ରେ ସନସେଟ୍ ହେଉଛି, ସନସେଟ୍ ଭ୍ୟୁ। ସୋ ଗାଇସ୍, ବର୍ତ୍ତମାନ ଏବେ ଅଛୁ ଆମେ ଗୋପାଳପୁର ବିଚ୍ରେ ଡାଇରେକ୍ଟ। ଆଉ ସେ ରାସ୍ତାରେ ବର୍ତ୍ତମାନ ଆସି ଡାଇରେକ୍ଟ ଗୋପାଳପୁର ବିଚ୍ରେ ଅଛୁ। ବର୍ତ୍ତମାନ ଯାଉଛୁ ଆମେ ଉଡେନ୍ ବ୍ରିଜ୍କୁ। ଉଡେନ୍ ବ୍ରିଜ୍ ତ ଆପଣମାନେ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ମୁଁ ସାର ବି ଭିଡ଼ିଓ ବନେଇ ସାରିଛି ଆଗରୁ, ଏଇ ବଟନ୍ରେ ଲିଙ୍କ୍ ଆସୁଥିବ, ଦେଖିଦେବେ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଏଇ ଭ୍ୟୁ ଯଦି ମୋର ଆଇଫୋନ୍ ମୋବାଇଲ୍ ଯଦି ହେଇଥାନ୍ତା, କ'ଣ ଦେଇଥାନ୍ତା, ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଆଉ ବର୍ତ୍ତମାନ ଯାଉଛି ଉଡେନ୍ ବ୍ରିଜ୍ର କିଛି କିଛି ଛୋଟ ଛୋଟ କ୍ଲିପ୍ ଦେଖିଲା ପରେ ଡାଇରେକ୍ଟ ଯିବା ଗୋପାଳପୁର ବିଚ୍ ଫେଷ୍ଟିଭାଲ୍, ସେଇଠି ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି। ତ ଆଉ ଥରେ ଦେଖିଦିଅନ୍ତୁ ସେଇ ନଜାରାକୁ, ମାନେ ଏମିତି ନଜାରା ମୁଁ ଯେତେ ପର୍ଯ୍ୟନ୍ତ ଆସିଥିଲି ସେମିତି ଦେଖିନଥିଲି। ବହୁତ ସୁନ୍ଦର ଭ୍ୟୁ। ଏ ଭ୍ୟୁ ପାଇଁ ଫଟାଫଟ ସେ ଭିଡ଼ିଓରେ ଗୋଟେ ଲାଇକ୍ ହେଇଯାଉ। ସୋ ଗାଇସ୍, ବର୍ତ୍ତମାନ ଯାଉଛନ୍ତି ଉଡେନ୍ ବ୍ରିଜ୍କୁ ରାସ୍ତାରେ। ଆଉ ପଛରେ ଦେଖିଲେ ତ ଆପଣମାନେ, ସେଟା ହେଲା ଆମର ମେଫେୟାର ବିଚ୍, ମାନେ ମେଫେୟାର ହୋଟେଲର ବିଚ୍ଟା। ଆଉ ଆଗରେ ସବୁ ଯାଉଛନ୍ତି, ବୋଉ ଆଉ ବାବାର ଭାଇ ସବୁ ଯାଉଛନ୍ତି ଆଗରେ। ଆପଣମାନଙ୍କୁ ବି ଦେଖାଉଛି ଯାଇକିରି ବିଚ୍। ତ ଗାଇସ୍, ଏଇ ବିଚ୍କୁ ଦେଖିଲେ ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, ଯାହାକି ଲାଗୁଛି କି ଏଇଠି ଗୋଟେ ଘର ପାଖାପାଖି କରିଦେଇଥାନ୍ତି। ଦେଖନ୍ତୁ, ସେ ଟାପୁ ଉପରେ ଘର କରିଦେଇଥାନ୍ତି, ଡାଇରେକ୍ଟ ସବୁଦିନ ଡାଇରେକ୍ଟ ଭ୍ୟୁକୁ ଏନ୍ଜୟ କରୁଥିବୁ ଗୋପାଳପୁର ବିଚ୍ରେ। ତ ଏଇଟା ତ ସମ୍ଭବ ନାହିଁ, ଯେବେ ହେବ ସେବେ ଦେଖାଯିବ। ମାତ୍ର ମାନେ ଏମିତି ଭ୍ୟୁ, ମାନେ ଏମିତି ଜାଗା, ମାନେ ଶାନ୍ତି ଜାଗା, ମୋର ଫାଷ୍ଟ ଫେଭରେଟ୍ ଜାଗା। ମାନେ ଅନ୍ୟ ସବୁ ଜାଗା ବଦଳରେ ଏଇ ଜାଗା ବେଷ୍ଟ ସବୁ। ଏମିତି କିଛି କଥା। ଯାଉଛୁ ଗୋପାଳପୁର ଉଡେନ୍ ବ୍ରିଜ୍ ପାଖକୁ, ରାସ୍ତାରେ ଏକା ଅଛି ବର୍ତ୍ତମାନ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଲେ ଉପରକୁ। ଆଉ ପୁରା ମାନେ ଉଡେନ୍ ବ୍ରିଜ୍ ବେଶୀ ଦୂରରେ ରହିଲା, ସେଥିପାଇଁ ତା ଟିକେ ପ୍ଲାନ୍ କ୍ୟାନସଲ୍ କରିକି ବର୍ତ୍ତମାନ ଆସିছে। ଏଇଠି ସବୁ ଛୋଟ ଛୋଟ ଫଟୋ ପଏଣ୍ଟ ସବୁ ଅଛି, ଦେଖିଦିଅନ୍ତୁ। ଆଉ ଏଇ ଫଟୋ ପଏଣ୍ଟରେ କିଛି ସମୟ ରେଷ୍ଟ କରିବା ଆଉ ଫଟୋ କିଛି ଉଠାଇବା, ଯାହାକି ମୋର ତଳେ ଯାଇଥିବା ଇନଷ୍ଟାଗ୍ରାମରେ ଆଇଡ଼ିରେ ଆପଣମାନେ ପାଇପାରିବେ। ଆଉ ବାବା ହାଇ କହିଦିଅ କ୍ୟାମେରା।
Hi.
ଆଉ ଇଏ ରହିଲା ଭାଇ।
Hi everyone.
ତାପରେ ସମସ୍ତେ ଏଇଠି ଅଛୁ ବର୍ତ୍ତମାନ।
Hi everyone.
ଆଉ ଦେଖିବା ଏଇଠି କିଛି ଫଟୋ ଉଠାଇବା, ତାପରେ ଯିବା ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଏନ୍ଜୟ କରିବାକୁ। ତ ଚାଲନ୍ତୁ ଫଟାଫଟ ସେ।
One minute, one minute, one minute, one minute. I am singer Ramnath Sahu, my grandson, Om Prasad.
ତ ଏମିତି କିଛି ଥିଲା। ବାବା ହେଉଛନ୍ତି ଗୋଟେ ସିଙ୍ଗର, ଯାହାକି ତାଙ୍କର ଫେସବୁକ୍ ଆଇଡି ମଧ୍ୟ ମୁଁ ଦେଇଦେଉଛି, ସେଠି ଯାଇ ଆପଣମାନେ ଫଲୋ ମଧ୍ୟ କରନ୍ତୁ।
ରାମନାଥ ସାହୁ।
ଆଉ ବାବାଙ୍କ ଗୀତକୁ ସବୁ କମେଣ୍ଟ ବକ୍ସ ଭର୍ତ୍ତି କରିଦିଅନ୍ତୁ। ତ ଚାଲନ୍ତୁ ଫଟାଫଟ ସେ ଯିବା ଆଉ ବିଚ୍ ଫେଷ୍ଟିଭାଲକୁ ଏନ୍ଜୟ କରିବା। ସୋ ଗାଇସ୍, ବର୍ତ୍ତମାନ ଏଠି କିଛି ଛୋଟ ଛୋଟ କ୍ଲିପ୍ ସବୁ ନେଲା ପରେ ବର୍ତ୍ତମାନ ଚାଲୁ ଆମେ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଏନ୍ଜୟ କରିବାକୁ। ଆଉ ଏବେ ଆପଣମାନଙ୍କୁ ଯେଉଁ ସବୁ ମାନେ ସମୁଦ୍ରର ପାଣି ଆଉ ବେଷ୍ଟଫୁଲ୍ ଜାଗା, ମାନେ ଏଇସବୁ ଛାଡ଼ିଦେଲା ବାଦ ଏବେ ଆପଣ କ'ଣ ଦେଖିବେ ନା, ସବୁ ଯେତିକି ପେଁ ପାଁ ଘୁ ଘା ପାଟି ତୁଣ୍ଡ ସବୁ ଦେଖିବାକୁ ମିଳିବ। କାହିଁକିନା ଆମେ ସବୁ ଜାଗାକୁ ଗଲେ ମାନେ ଏତେ ସାରା କ୍ରାଉଡ଼ ଥିବେ, ମୁଁ ଅନୁମାନ କରି କହିଦେଉଛି ବେଶୀ କ୍ରାଉଡ଼ ଥିବେ ଆଜି। କାହିଁକିନା ଆଜି ଆସୁଛନ୍ତି ରାପର ବିଗ୍ ଡେଲ୍ ଆସୁଛନ୍ତି, ଭି କମ୍ପାନୀ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ବହୁତ ବହୁତ ସବୁ କଳାକାରମାନେ ସବୁ ଆସୁଛନ୍ତି। ଆଉ ତାଙ୍କୁ ଦେଖିବା ବହୁତ କ୍ରାଉଡ଼ ହେବ। ମୁଁ ଆଗରୁ ମାନେ ବସ୍ରେ ଆସିଲାରୁ ହିଁ ଜଣାପଡ଼ିଯାଉଥିଲା କେମିତି ସବୁ କ୍ରାଉଡ଼। ଆଉ ଚାଲନ୍ତୁ ସେ ପାଖକୁ ଗଲେ ଜଣାପଡ଼ିବ। ଆଉ ଏଇ ଜାଗାକୁ କହିବା ଗୁଡ୍ ବାଏ, ତାପରେ ଯିବା ବର୍ତ୍ତମାନ ବିଚ୍ ଫେଷ୍ଟିଭାଲକୁ ଏନ୍ଜୟ କରିବାକୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ଭିଡ଼ିଓଟି।
ପ୍ଲାଷ୍ଟିକ ଡବା ମାତ୍ର 20 ଟଙ୍କା।
ବିଭିନ୍ନ ପ୍ରକାର ଆଇଟମ୍ 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ। ମାତ୍ର ହରେକ ମାଲ ମାତ୍ର 20 ଟଙ୍କା, 20 ଟଙ୍କା,
ପ୍ଲାଷ୍ଟିକ, ପ୍ଲାଷ୍ଟିକ, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, ଗାଜର ଗୋଟେ ମାନ୍ୟ ବିଭିନ୍ନ ପ୍ରକାର।
ଫାଇନାଲି ଗାଇସ୍, ବର୍ତ୍ତମାନ କରିବା ସ୍ମୋକ୍ ବିସ୍କୁଟକୁ ଟ୍ରାଏ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ। ତ ଚାଲନ୍ତୁ, ସ୍ମୋକ୍ ବିସ୍କୁଟକୁ ଟ୍ରାଏ କରିବା।
ବିଶ୍ୱ ଦରବାରରେ ଓଡ଼ିଶାର କଳା ସଂସ୍କୃତିକୁ ଏତେ ମାତ୍ରାରେ ପ୍ରତିପାଦିତ କରିଛି, ତାହାକୁ ଶବ୍ଦରେ ରୂପାୟିତ କରିବା ସମ୍ଭବପର ହେବ ନାହିଁ। କିନ୍ତୁ ଯାହାଙ୍କ ନେତୃତ୍ୱରେ ଏହି ସଂସ୍ଥା ଆଜି ଗ୍ଲୋବାଲି ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ମାନନୀୟ ପଦ୍ମଶ୍ରୀ ବି.ଆର୍. ସାର୍ଙ୍କର କିଛି ଗୀତ ଅଛି, ନୃତ୍ୟ ବିଦେଶୀ କଳା, ସଂସ୍କୃତି, ସାହିତ୍ୟ, ପାଠ ଏବଂ ତଦୁର୍ଦ୍ଧ୍ୱରେ ଓଡ଼ିଆ ଓଡ଼ିଶୀ, ସେମାନେ ହେଉଛନ୍ତି ଆମ ଓଡ଼ିଆ ଷ୍ଟୁଡେଣ୍ଟ, ଯେଉଁମାନେ ଆମ ଓଡ଼ିଶାରୁ ସେମାନେ ଯାଇ ନୃତ୍ୟର ଲାଭ ଉଠାଉଛନ୍ତି, ଶିଖୁଛନ୍ତି, ଜାଣୁଛନ୍ତି, ବିଶ୍ୱ ଦରବାରରେ ନେଇ ଓଡ଼ିଶୀ ନୃତ୍ୟକୁ ପହଞ୍ଚାଉଛନ୍ତି। କିନ୍ତୁ ଯେଉଁମାନେ ବିଶ୍ୱ ଦରବାରରୁ ଫେରି ଆସୁଛନ୍ତି ଓଡ଼ିଆକୁ, ଓଡ଼ିଶାକୁ, ଓଡ଼ିଶାର ମାଟିକୁ, ଓଡ଼ିଶାର କଳା, ଐତିହ୍ୟ, ପରମ୍ପରା, ସାହିତ୍ୟ, ଭାଷା, ଜ୍ଞାନ, ବୁଦ୍ଧି, ପରମ୍ପରା।
Next morning.
ରାତିରେ ବର୍ତ୍ତମାନ ଆସିଲା ପରେ ସେଠାରୁ ଦେଖିଲେ ଆପଣ ସବୁ, ଏକ୍ଜିଟ୍ ହେଲା। ଏକ୍ଜିଟ୍ ପରେ ଘରକୁ ବର୍ତ୍ତମାନ ଆସିଲୁ। ଆଉ ରାତିରେ ଆଉ ପେସେନ୍ସ ନଥିଲା କି ଭିଡ଼ିଓ ବି ଏଣ୍ଡ କରିବ। ଆଉ ମୁଁ ଜାଣିନଥିଲି କି ଭିଡ଼ିଓ ମାନେ ଏଣ୍ଡ କରୁଛି କହିକି। ତ ଭିଡ଼ିଓ ବର୍ତ୍ତମାନ ଏଣ୍ଡ କରିନଥିଲି। ବର୍ତ୍ତମାନ ଏଡ଼ିଟିଂ ଟାଇମ୍ରେ ମୁଁ ଦେଖିଲି କି ଭିଡ଼ିଓ ମୁଁ ଏଣ୍ଡ କରିନି। ତ ଆପଣଙ୍କୁ ବର୍ତ୍ତମାନ ଆସିଲି ଭିଡ଼ିଓ ଟିକେ ଏଣ୍ଡ କରିଦେବା ପାଇଁ। ଛାତ ଉପରକୁ ଆସିଛି ବର୍ତ୍ତମାନ ଆଉ ଏଡ଼ିଟିଂ କରୁଥିଲି, ସେଥିପାଇଁ ଲାଷ୍ଟ କ୍ଲିପ୍ଟି ଆପଣଙ୍କ ପାଇଁ କରିଦେବା। ତ କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଅନ୍ୟମାନଙ୍କୁ ବହୁତ ଭାବରେ ସେୟାର କରିବେ, ଯେମିତି ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଲୋକ ସମସ୍ତେ ଜାଣନ୍ତୁ। ଆଉ କାଲି ରାତିରୁ ମୋର ଟିକେ ଦେହ ଟିକେ ଭଲ ନାହିଁ, ଟିକେ ତଣ୍ଟି ଲାଗିଯାଇଛି, ତ ଭଏସ୍ଟା ଟିକେ ଲୋ ଶୁଭା ଯାଉଥିବ। ତ ଅନ୍ୟ କେଉଁ ଟପିକ୍ରେ ଆଉ ଭିଡ଼ିଓ ବନେଇବା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଚ୍ୟାନେଲର ଫ୍ୟାମିଲି ମେମ୍ବର ବନିଯିବେ। आज के लिए वीडियो इतना ही। मिलते हैं फ्रेश न्यू ब्लॉग में। आज के लिए इतना ही, तो बाय।